ମୁଖ୍ୟମନ୍ତ୍ରୀଙ୍କ ମାହାଙ୍ଗା ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ମାନ୍ୟବର କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ବହୁ ସମୟ ଧରି ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେପରି ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିରର ଚାରି ଦୁଆର ଓ ତାପରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଠିକ୍ ସେହିପରି ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। ପୂର୍ବରୁ ରହିଥିବା ସରକାରଙ୍କ ଅମଳରେ ହୋଇଥିବା ଦୁର୍ନୀତି, ରହିଥିବା ଅଳିଆକୁ ଖୁବ୍ ଶୀଘ୍ର ହଟାଯିବ। ବିଭିନ୍ନ ଯୋଜନା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରିଶେଷରେ ହୀରକ ଜୟନ୍ତୀ ଅବସରରେ ଅହମ୍ମଦବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଅତିଥିମାନଙ୍କ ଦ୍ୱାରା ହୀରକ ଜୟନ୍ତୀ ସ୍ମୃତି ସ୍ତମ୍ଭ ଓ ହୀରକ ଜ୍ୟୋତି ଉନ୍ମୋଚନ ଓ ଲୋକାର୍ପଣ କରିଥିଲେ। ଏପଟେ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦୃଷ୍ଟିରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ହୀରକ ଜୟନ୍ତୀ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ବହୁ ଖୁସି ଥିବା ସେମାନେ କହିଛନ୍ତି।
ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ, ଆମେ ତ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଆମ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆମମାନଙ୍କର ଦାବି ସେମିତି କିଛି ନାହିଁ। ଆମମାନଙ୍କର ଦାବି, ଆମ ବିଦ୍ୟାଳୟ ଏକ ପୁରାତନ ବିଦ୍ୟାଳୟ ଏବଂ ବ୍ଲକର ଏବଂ ମୁଖ୍ୟ ବିଦ୍ୟାଳୟ ହେଲେ ମଧ୍ୟ ତାର କେତେକ ତ୍ରୁଟି ରହିଛି ଏବଂ ବିଦ୍ୟାଳୟରେ ବିଗତ ସରକାର ସମୟରେ 5Tର ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଦେଖିବାକୁ ଗଲେ ସେମିତି କିଛି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇନାହିଁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ବି ଶୁଣିଛନ୍ତି, ଏହାର ବିଧିବଦ୍ଧ ଭାବରେ ସ୍କୁଲର କେମିତି ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ସ୍କୁଲ ପରିସରର ଉନ୍ନତି ହେବ, ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ, ପିଲାମାନେ କେବଳ କିଭଳି ଭାବରେ ପବ୍ଲିକ ସ୍କୁଲକୁ ଭୁଲି ସରକାରୀ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଠିକ୍ ଭାବରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମୋ ନାଁ କାଦମ୍ବିନୀ ମଲ୍ଲିକ। ମୁଁ ଅହମ୍ମଦ ବକ୍ସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜିର କାର୍ଯ୍ୟକ୍ରମ ଆମର ଅହମ୍ମଦ ବକ୍ସର ଯେଉଁ ଡାଇମଣ୍ଡ ଜୁବୁଲି ହେଇଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବିଭିନ୍ନ ସାଂସଦ ବି ମାନେ ଉପସ୍ଥିତ ଥିଲେ। ଆଉ ଆମମାନଙ୍କର ସ୍କୁଲର ଅସୁବିଧା ବି ପଚାରିଥିଲେ। ଯାହା ଯାହା ଥିଲା ଅସୁବିଧା ଆମେ କହିଥିଲୁ। ଆଉ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସ୍କୁଲକୁ, ଆମ ଅହମ୍ମଦ ବକ୍ସ ହାଇସ୍କୁଲକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ। ଯେହେତୁ ମାନେ ମୁଁ ସେଇଠିକାର ଷ୍ଟୁଡେଣ୍ଟରୁ ପ୍ରଧାନ ଶିକ୍ଷୟିତ୍ରୀ ହେଇଛି, ମୁଁ ବହୁତ ଖୁସି ଯେ ମୁଁ ଆଜି ସିନା ପ୍ରଧାନ ଶିକ୍ଷୟିତ୍ରୀ ଅଛି, ହୁଏତ କୁଆଡ଼େ ବଦଳି ହେଇପାରେ, କିନ୍ତୁ ମୋ ବିଦ୍ୟାଳୟ ଯେ ଏଇଆ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ଯେବେ ମୁଁ ଯୋଉଠି ଥିବି ମୁଁ ବହୁତ ଖୁସି ହେବି।
Bureau report, News 18 plus ଓଡ଼ିଆ।